ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଲ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ସବୁଠୁ ବଡ଼ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ like, share, subscribe and comment କରିବାକୁ ଭୁଲିବେ ନାହିଁ।
ଆଜିର ଖବର, ପ୍ରଧାନମନ୍ତ୍ରୀ ଦେଲେ ସୂଚନା, ଭାରତରେ 30ଟି କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ପ୍ରସ୍ତୁତ। ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସ ଔଷଧ ଏବଂ ଟୀକା ବିକଶିତ କରିବାରେ ସବୁ ଦେଶରେ ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ସେହିଭଳି ଭାରତ ମଧ୍ୟ ପ୍ରୟାସ କରୁଛି। ଏପର୍ଯ୍ୟନ୍ତ କୌଣସି ଦେଶ ଏଥିରେ ସଫଳ ହୋଇନାହାନ୍ତି। ଏହିଭଳି ସଙ୍କଟ ସମୟରେ ଏକ ଭଲ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକା ପ୍ରସ୍ତୁତ କରିବା ପାଇଁ ସମୀକ୍ଷା କରିଛନ୍ତି। କୁହାଯାଇଛି ଯେ ଭାରତରେ 30ରୁ ଅଧିକ ଟୀକା ବିକଶିତ ରହିଛି। ଏଥିମଧ୍ୟରୁ କିଛି ଟ୍ରାଏଲ୍ ପାଇଁ ପ୍ରସ୍ତୁତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ କରୋନା ଟୀକା ବିକାଶ ସମ୍ପର୍କରେ ଏକ ଟାସ୍କ ଫୋର୍ସ ବୈଠକ କରିଥିଲେ, ଯେଉଁଥିରେ ସେ ଭାରତର 30ଟି କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ସମୀକ୍ଷା କରିଥିଲେ। କରୋନା ଟୀକା ଉପରେ ଧ୍ୟାନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଦ୍ୱାରା ସ୍ଥାପିତ ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ଭିଟିଏଫ୍ ଗବେଷଣା ପ୍ରତିଷ୍ଠାନ ଏବଂ ଲାବୋରେଟୋରୀଗୁଡ଼ିକୁ ଅନୁସନ୍ଧାନ ଏବଂ ବିକାଶ ପାଇଁ ରୋଗୀର ନମୁନାକୁ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁରରେ ଚିହ୍ନଟ ହେଉଥିବା କରୋନା ପଜିଟିଭ ପ୍ରାୟତଃ କଲିକତା ଫେରନ୍ତା। ହେଲେ ଏହି ନୂଆ କରୋନା ଆକ୍ରାନ୍ତ ଜଣକ ଯାଜପୁରରେ ବୋଲି ଜଣାପଡ଼ିଛି। ତାଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 179ରେ ପହଞ୍ଚିଛି। ଯାଜପୁରରେ ବର୍ତ୍ତମାନ ସୁଦ୍ଧା 54 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ଆଜି ଗଞ୍ଜାମ ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେହିପରି ରାଜ୍ୟରେ ଆଜି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବର୍ତ୍ତମାନ ସୁଦ୍ଧା 47,454 ନମୁନା ପରୀକ୍ଷା ଟେଷ୍ଟ କରାଯାଇଥିଲା। ଏଥିମଧ୍ୟରୁ 179 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 117 ଜଣ ସକ୍ରିୟ ଚିକିତ୍ସିତ ହେଉଛନ୍ତି। ସେହିପରି 60 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପାଇଁ ଅଧା ବାଟରେ ଅଟକି ରହିଛି ସୁରଟ ଫେରନ୍ତା ବସ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବରପାଲି ଏମ୍ଡିଆର୍ 39 ମୁଖ୍ୟ ରାସ୍ତା ଏସ୍ରାମପୁର ପେଟ୍ରୋଲ ପମ୍ପ ନିକଟରେ ଗତକାଲି ବିଳମ୍ବିତ ରାତିରେ ଗଛ ପଡ଼ିଯାଇଥିବାରୁ ଦୀର୍ଘ ସମୟ ଧରି ରାସ୍ତା ବନ୍ଦ ହୋଇଯାଇଥିଲା। ଯାହାଫଳରେ ଗୁଜୁରାଟରୁ ଗଞ୍ଜାମ ଅଭିମୁଖେ ଯାଉଥିବା 3ଟି ବସ୍ ଅଟକି ରହିଯାଇଥିଲା। ପ୍ରବାସୀ ଓଡ଼ିଆମାନେ ବସ୍ରୁ ତଳକୁ ଓହ୍ଲାଇବା ସହ ବୁଲାବୁଲି କରୁଛନ୍ତି। ଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିବା ସହ ଯାନବାହନ ଚଳାଚଳ ବନ୍ଦ ରହିଛି, ଯେଉଁଥିପାଇଁ ଲୋକେ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଜୁଲାଇ 24ରେ +3 ଫାଇନାଲ ସେମିଷ୍ଟାର ପରୀକ୍ଷା। ଜୁଲାଇ 24ରେ +3 ଫାଇନାଲ ସେମିଷ୍ଟାର ଓ ଅଗଷ୍ଟ 20 ତାରିଖରେ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ହେବ। ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଫାଷ୍ଟ ଇୟର ପିଜି ପ୍ରବେଶିକା ପରୀକ୍ଷା ହେବ। ନଭେମ୍ବର ମାସରେ ସବୁ ପିଜି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଅନଲାଇନ୍ ପ୍ରୋଗ୍ରାମ ପାଇଁ ଏକ ସ୍ୱତନ୍ତ୍ର କମିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସେହିପରି କାଲିଠାରୁ ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଅଫିସ ଚାଲିବ। ଏକ ତୃତୀୟାଂଶ କର୍ମଚାରୀରେ ଅଫିସ ଚଳାଇବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। 15 ଦିନରେ ଥରେ କୁଳପତିଙ୍କୁ ନେଇ ସମୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିବା ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 25 ଛୁଇଁଲା। ବାଲେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 25କୁ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା 179କୁ ଛୁଇଁଲା। ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ଏହି ନୂଆ ଆକ୍ରାନ୍ତଙ୍କ କଲିକତା ଲିଙ୍କ ରହିଛି। ସେ ଅନେକ ଲୋକଙ୍କ ସହ ମିଶିଥିବାର କୁହାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ବାଲେଶ୍ୱରରେ ଏବେ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 21ରେ ଅଛି।